ସବୁ ଦେଶ ନିଜ ସେନା ଶକ୍ତି ବଢ଼ାଇବାରେ ବ୍ୟସ୍ତ ଅଛନ୍ତି। ତେବେ କେଉଁ ଦେଶର ସେନା କେତେ ଶକ୍ତିଶାଳୀ, ତାହାର ଏକ ରାଙ୍କିଙ୍ଗ ଆସିଛି। ସୈନ୍ୟ ଶକ୍ତିକୁ ନେଇ ରାଙ୍କିଙ୍ଗ ସ୍ଥିର କରୁଥିବା ଗ୍ଲୋବାଲ ଫାୟାର ପାୱାର ପକ୍ଷରୁ ନୂଆ ତାଲିକା ଜାରି ହୋଇଛି। ଭାରତୀୟ ସେନା ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନାର ମାନ୍ୟତା ପାଇଛି। ଏହି ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ରୁଷିଆ ଦ୍ୱିତୀୟ ଓ ଚାଇନା ତୃତୀୟ ସ୍ଥାନରେ ରହିଛି। ଭାରତର ଆଧୁନିକ ସାମରିକ ଉପକରଣ, ଉନ୍ନତ ଅସ୍ତ୍ର ପ୍ରଣାଳୀ ଓ ରଣନୀତି ଦକ୍ଷତା ହେତୁ ଭାରତ ଚତୁର୍ଥ ସ୍ଥାନରେ ରହିଛି। 2024 ବର୍ଷ ପାଇଁ ଗ୍ଲୋବାଲ ଫାୟାର ପାୱାର ତାଲିକାରେ ଭାରତର ରାଙ୍କିଙ୍ଗ ଚତୁର୍ଥ ସ୍ଥାନରେ ଥିଲା। ଚଳିତ ବର୍ଷ ମଧ୍ୟ ସେହି ସ୍ଥାନ ବଜାୟ ରଖିଛି। ସେହିପରି ପାକିସ୍ତାନ ଗତବର୍ଷ ନବମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ଲିଷ୍ଟରେ ଏହା 12 ନମ୍ବର ସ୍ଥାନରେ ରହିଛି। ଶ୍ରେଷ୍ଠ 10ଟି ଦେଶ ତାଲିକାରେ ଆମେରିକା, ରୁଷିଆ, ଚାଇନା, ଭାରତ, ଦକ୍ଷିଣ କୋରିଆ, ବ୍ରିଟେନ, ଫ୍ରାନ୍ସ, ଜାପାନ, ତୁର୍କୀ ଓ ଇଟାଲୀ ରହିଛି। 60ରୁ ଅଧିକ ସାମରିକ ମାନଦଣ୍ଡକୁ ନେଇ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ପ୍ରସ୍ତୁତ କରାଯାଇଛି। ଭାରତୀୟ ସ୍ଥଳ ସେନାରେ 14,50,000ରୁ ଅଧିକ ସକ୍ରିୟ ଯବାନ ରହିଥିବା ବେଳେ 11,50,000 ସଂରକ୍ଷିତ ସୈନ୍ୟ ଏବଂ 25 ଲକ୍ଷରୁ ଅଧିକ ଅର୍ଦ୍ଧସାମରିକ ବାହିନୀ ଯବାନ ରହିଛନ୍ତି। ଭାରତୀୟ ବାୟୁସେନା ନିକଟରେ 2299ଟି ବିମାନ ଥିବାବେଳେ ସେଥିରୁ 600 ଫ୍ଲାଇଟ୍ ଜେଟ୍, 899 ହେଲିକପ୍ଟର ଓ 831 ସପୋର୍ଟ ବିମାନ ରହିଛି। ଏହା ସହିତ ଭାରତୀୟ ନୌସେନାରେ 1,42,251 ନୌସେନା ରହିଛନ୍ତି। 150ରୁ ଅଧିକ ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜ ମଧ୍ୟ ରହିଛି। ଦିନକୁ ଦିନ ଭାରତ ଶକ୍ତିଶାଳୀ ହେଉଥିବାରୁ ଅନ୍ୟମାନେ ଭୟ କରିବା ଆରମ୍ଭ କରିଛନ୍ତି। ବିଶେଷ କରି ଚାଇନା ଭାରତର ଶକ୍ତିଶାଳୀ ହେବା ଦେଖି ସହିପାରୁନି। ସେଥିପାଇଁ ବିଭିନ୍ନ ଦେଶର ଅର୍ଥ ବିନିଯୋଗ କରି ଭାରତକୁ ଦୁର୍ବଳ କରିବାକୁ ଚାହୁଁଥିବା ସୂଚନା ମିଳିଛି। ଭାରତରେ ଚାଇନା କିଛି କରିପାରିବ ନାହିଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।